ପ୍ରିୟ ଭକ୍ତଗଣ, କ'ଣ ଆପଣଙ୍କୁ ପ୍ରେମରେ ଧୋକା ମିଳିଛି କି? ଆପଣ କୌଣସି ଝିଅକୁ ବା ପୁଅକୁ ଭଲ ପାଉଛନ୍ତି କି? ସେ ଝିଅକୁ ବା ପୁଅକୁ ନିଜର କରିପାରୁନାହାନ୍ତି? ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ପାନପତ୍ର ଏବଂ ଅଳ୍ପ ମାଟି ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ ଏହି ବିଧିଟି କରିବା ଦ୍ୱାରା ସେ ପୁଅ ହେଇଥାଉ କିମ୍ବା ଝିଅ କିମ୍ବା ସ୍ତ୍ରୀ ଲୋକ, ଆପଣମାନେ ସବୁଦିନ ପାଇଁ ସେ ଝିଅକୁ ବା ପୁଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ପାନପତ୍ରର ଆବଶ୍ୟକ ପଡ଼ିବ ଏବଂ ଅଳ୍ପ ମାଟିର ଆବଶ୍ୟକ ପଡ଼ିବ। ମାଟିଟି କିପରି ଆଣିବେ ନା, ଯେଉଁ ଝିଅ ବା ପୁଅକୁ ନିଜର ବଶୀଭୂତ କରିବେ, ସେ ଝିଅ ବା ପୁଅର ଘରର ସାମ୍ନାରୁ ଆପଣମାନଙ୍କୁ ଅଳ୍ପ ମାଟି ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ସେ ଝିଅ ବା ପୁଅର ଘରର ସାମ୍ନାରୁ ଆପଣମାନଙ୍କୁ ଅଳ୍ପ ମାଟି ଆଣିବାକୁ ପଡ଼ିବ ଏବଂ ଏହି ବିଧିଟି ଆପଣମାନେ ରବିବାର କିମ୍ବା ମଙ୍ଗଳବାର ଦିନ ଯେକୌଣସି ସମୟରେ କରିପାରିବେ। ବିଶେଷ କରି ଆପଣମାନେ ଯଦି ସକାଳ ସମୟରେ ଏହି ବିଧିଟି କରୁଛନ୍ତି, ତେବେ ସବୁଠାରୁ ଅଧିକ ମାତ୍ରାରେ ଆପଣଙ୍କର ବିଧିଟି କାମ ଦେବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଦୁଇଟି ପାନପତ୍ର ନିଅନ୍ତୁ ଏବଂ ନେଇଥିବା ପ୍ରଥମ ପାନପତ୍ରରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କର ନାମ ଲେଖିଦେବେ ଏବଂ ପ୍ଲସ୍ର ଚିହ୍ନ କରି ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ସ୍ୱାସ୍ତିକର ଚିତ୍ର କରୁଛି, ଆପଣ ଠିକ୍ ଏହିପରି ଭାବେ ସ୍ୱାସ୍ତିକର ଚିତ୍ର କରିଦେବେ। ଝିଅର ନାମ ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ସ୍ୱାସ୍ତିକର ଚିତ୍ର କରିବେ ଏବଂ ଦ୍ୱିତୀୟ ପାନପତ୍ରରେ ଆପଣ ନିଜର ନାମକୁ ଲେଖିଦେବେ ଏବଂ ପ୍ଲସ୍ର ଚିହ୍ନ ଦେଇ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ସ୍ୱାସ୍ତିକର ଚିତ୍ର ଆଙ୍କିଲି, ଆପଣ ଠିକ୍ ଏହିପରି ଭାବେ ସ୍ୱାସ୍ତିକର ଚିତ୍ରଟି ଆଙ୍କିଦେବେ। ଏବଂ ପ୍ରିୟ ଭକ୍ତଗଣ, ଏହିପରି ଭାବେ ଆଙ୍କି ସାରିଲା ପରେ ଦେଖନ୍ତୁ, ମୁଁ ଲେଖିଛି ଝିଅର ନାମ, ପ୍ଲସ୍ ଚିହ୍ନ ଏବଂ ସ୍ୱାସ୍ତିକର ଚିତ୍ର ଏବଂ ପୁଅର ନାମ, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଏବଂ ସ୍ୱାସ୍ତିକର ଚିତ୍ର। ଆପଣ ଏହିପରି ଭାବେ ଆଙ୍କି ସାରିବା ପରେ କ'ଣ କରିବେ ନା, ଯେଉଁ ମାଟିଟି ନେଇଥିବେ ସେଇ ମାଟିରୁ ଅଳ୍ପ ପାନପତ୍ର ଉପରେ ରଖିଦେବେ। ମୁଁ ଯେଉଁପରି ଭାବେ ରଖିଲି ସେହିପରି ଭାବେ ରଖିଦେବେ ଏବଂ ଏହାପରେ ଆପଣମାନେ ଏକ ଦେଶୀ ଗାଈ ଘିଅର ଦୀପଟି ଜଳାଇବେ ଏବଂ ଦେଶୀ ଗାଈ ଘିଅର ଦୀପ ଜଳାଇବା ସହିତ 5ଟି ଧୂପ ମଧ୍ୟ ଜଳାଇବେ। ମନେ ରଖନ୍ତୁ, ଦେଶୀ ଗାଈ ଘିଅର ଦୀପ ଏବଂ 5ଟି ଧୂପ ଜଳାଇବେ ଏବଂ ଏହି ବିଧିଟି ଆପଣମାନେ କେବଳ ମଙ୍ଗଳବାର କିମ୍ବା ରବିବାର ଦିନ ସକାଳ ସମୟରେ କରିବେ। ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ସାରି ପରେ ଏହି ବିଧିଟି କରିବେ। ଏବଂ ଏହାପରେ ବର୍ତ୍ତମାନ ମୁଁ ଯେଉଁପରି ଭାବେ ପ୍ରଥମ ପତ୍ର ଉପରେ ଦ୍ୱିତୀୟ ପତ୍ର ରଖିଲି, ଠିକ୍ ସେହିପରି ଭାବେ କରିବେ ଏବଂ ପତ୍ର ଦୁଇଟିକୁ, ପାନପତ୍ର ଦୁଇଟିକୁ ମୋଡ଼ିଦେବେ। ପ୍ରଥମ ପତ୍ରରେ ଝିଅର ନାମ ରହିବ ଏବଂ ଏହା ତା ଉପରେ ଯେଉଁ ପତ୍ରଟି ରଖିବେ ସେଇ ପତ୍ରରେ ଆପଣଙ୍କ ନାମ ରହିବା ନିହାତି ଆବଶ୍ୟକ ଅଟେ। ଏବଂ ଏହିପରି ଭାବେ ପାନର ପତ୍ରକୁ ମୋଡ଼ିଦେବେ ଏବଂ ଯେଉଁ ଦୀପଟି ଆପଣ ଜଳାଇଥିବେ ସେହି ଦୀପଟିକୁ ଆପଣ କ'ଣ କରିବେ ନା, ଏହି ପାନପତ୍ରର ଚାରି ସାଇଡ଼୍ରେ 7 ଥର ବୁଲେଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ପାନପତ୍ରଟିକୁ ନଈରେ ଭସାଇ ଦେବେ। ମନେ ରଖନ୍ତୁ, ପୋଖରୀରେ ନୁହଁ, ନଈରେ ଭସାଇବେ। କାରଣ ଯଦି ପାନପତ୍ରଟିକୁ ଆପଣମାନେ ନଈରେ ଭସାଉଛନ୍ତି, ତେବେ ଆପଣମାନଙ୍କର ବିଧିଟି ବହୁତ ଶୀଘ୍ର କାମ କରିବ ଏବଂ 2ରୁ 4 ଘଣ୍ଟା ମଧ୍ୟରେ ଆପଣମାନେ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ସେ ଝିଅଟି 2ରୁ 4 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ 2ରୁ 4 ଘଣ୍ଟା ମଧ୍ୟରେ କିଛି ନା କିଛି ବାହାନା କରି ଆପଣଙ୍କୁ ଦେଖା କରିବାକୁ ଆସିବ ଏବଂ ଆପଣଙ୍କୁ ଫୋନ୍ କରିବା ସହିତ ଆପଣଙ୍କ ସହିତ ଠିକ୍ସେ ମଧ୍ୟ କଥା ହେବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ମୋବାଇଲ ନମ୍ବରରେ କଲ୍ କରି ଆପଣମାନେ ଆମ ସହିତ କଥା ମଧ୍ୟ ହୋଇପାରିବେ। ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।